ମେ 10ରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି, ଯେଉଁଥିପାଇଁ କି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଝାରସୁଗୁଡ଼ା ଏସ୍ପି। ସାର୍, ସ୍ୱାଗତ କରିବି। କେମିତି ଦେଖୁଛନ୍ତି ଆସନ୍ତା 10ରେ ନିର୍ବାଚନ, କ'ଣ ସବୁ ବ୍ୟବସ୍ଥା?
ନମସ୍କାର। ଆପଣ ସବୁ ଦେଖିପାରୁଛନ୍ତି, ଆଜି ଅଲରେଡି ଡିସ୍ପର୍ସାଲ ଯେ ପ୍ରୋସେସ୍ ଅଛି ଅଲରେଡି ସରୁଛି। ଆମର ପୁଲିସ ସାଇଡ୍ରୁ କାଲି ଆମର ବ୍ରିଫିଂ ହେଇସାରିଛି। କାଲି ରାତିରେ ଟ୍ୟାଗିଂ କରିଦେଇଥିଲେ। ପୋଲିଂ ବୁଥ୍ ଏଠିରୁ ଡିସ୍ପର୍ସାଲ ହେଉଛି, ବାକି ଆମର ଟିମ୍ସ ଆରରୁ ଡିସ୍ପର୍ସ ହେଉଛି। ସୋ ଏ ନିର୍ବାଚନ ପାଇଁ ଆମକୁ 7 କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଆମେ ପାଇଛନ୍ତି। ତା ଛଡ଼ା ଆମର ଷ୍ଟେଟ୍ର 19ଟା ପ୍ଲାଟୁନ୍ ଫୋର୍ସ ପାଇଛି, ପ୍ଲସ୍ ଆମର 150 ପ୍ଲସ୍ ହୋମଗାର୍ଡସ୍, 300 ପାଖାପାଖି ଆମେ ଓଆର କନଷ୍ଟେବଲ ପାଇଛନ୍ତି, ଆଉ ଆମର ଅଫିସର ମାନେ ବି 100 ପ୍ଲସ୍ ପାଇଛି। ଆମର ଯେ ଟୋଟାଲ 253 ବୁଥ୍ ଅଛି, ସେ ଭିତରେ ଆମର ଯେ critical category plus political parties ଯେ ଆମକୁ ୱରି ଲିଷ୍ଟ ଦେଇଥିଲେ, ତାଙ୍କୁ ମିଶାଇକି ଆମେ 144, 144 ବୁଥରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ କରିଛି। So means out of 253, 154ରେ ଆମେ ସେଣ୍ଟ୍ରାଲ ପାରାମିଲିଟାରୀ ଲଗାଇଛି। ତା ଛଡ଼ା ବୁଥର ମନିଟରିଂ ପାଇଁ ଆମର ମୋବାଇଲ ପାର୍ଟିଜ ରହୁଛି। ସେମିତି ଆମର 25ଟା ମୋବାଇଲ ପାର୍ଟିଜ ଅଛି। ଏ ସବୁ 25ଟା ମୋବାଇଲ ପାର୍ଟିରେ ସିଏପିଏଫ ର ସେଣ୍ଟ୍ରାଲ ପାରାମିଲିଟାରୀ ରହିବେ, ପ୍ଲସ୍ ଆମର ଅଫିସର ମାନେ ରହିବେ। ତାଙ୍କ ଉପରେ ମନିଟରିଂ ପାଇଁ ଆମର ପୁଲିସ ସେକ୍ଟର ଟିମ୍ସ ରହିଛି, 15ଟା ଅଛନ୍ତି। ସେରେ ଗୋଟେ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ରହିବେ, ଆଉ ତାଙ୍କ ଉପରେ ଆମର 5ଟା ସୁପରଭାଇଜରୀ ଟିମ୍ ଅଛନ୍ତି। ସେରେ ଆମର ଡିଏସ୍ପି ଆଣ୍ଡ ଅବୋଭ ର୍ୟାଙ୍କର ଅଫିସର ରହିବେ। ତା ଛଡ଼ା ଆମର ଅଲରେଡି ନାକା ଏଟ୍ ପ୍ଲେସ୍ ଅଛନ୍ତି। ଆଜି ରାତିରେ ଆଉ 11ଟା ନାକା ଆଡ୍ ହବ। ଏରେ ଆମର ଇଣ୍ଟରନାଲ ନାକା ବି ରହିବେ, ଆଉ ଏ ନାକା ବୁଲି ବୁଲିକି ତାଙ୍କର ଜାଗା ବି ଚେଞ୍ଜ କରିବେ। ତା ଛଡ଼ା ଆମର ଅଲରେଡି 8ଟା ଫ୍ଲାଇଂ ସ୍କ୍ୱାଡ୍ ଆଉ 8ଟା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଅଛି, ଯେ ରେଭେନ୍ୟୁ ସାଙ୍ଗରେ ଆମର ଜଏଣ୍ଟ ଟିମ୍ ଅଛନ୍ତି। ଆଣ୍ଡ ଓଭରଅଲ୍ ଆମେ ପୁରା ପ୍ରତିବଦ୍ଧ ଅଛନ୍ତି କି ଇଲେକ୍ସନ କମିଶନର ଯେ ଆମକୁ ଗାଇଡଲାଇନ୍ ଅଛନ୍ତି, ଫ୍ରି ଫେୟାର ଇଲେକ୍ସନ ହଉ, ଇନସିଡେଣ୍ଟ ଫ୍ରି ହଉ, ଇଣ୍ଡ୍ୟୁସମେଣ୍ଟ ଫ୍ରି ହଉ, ଆଉ ଲୋକମାନେ କେମିତି ବଡ଼ ନମ୍ବରରେ ଆସିକି ଭୋଟର ପାର୍ଟିସିପେସନ ବଢୁ, ତା ପାଇଁ ଆମର ପୁରା ଆମେ ତତ୍ପର ଅଛନ୍ତି।
ଯଦି କହିବା ମନିଟାରୀ ମୁଭମେଣ୍ଟ ବି ଏହି ସମୟରେ ବହୁତ ହୁଏ, ତ ସେଥିପାଇଁ ବ୍ୟାପକ କ'ଣ ବ୍ୟବସ୍ଥା କରୁଛନ୍ତି ଆପଣ?
ସେଥିପାଇଁ ଆମର ନାକା ଅଛନ୍ତି, ଆମର ହେଲ୍ପଲାଇନର ଆମେ ଆକ୍ଟିଭ ଅଛନ୍ତି। ଆମର ମୋର ଦେନ୍ 45 ଭେହିକଲରେ ଅଫିସର ମାନେ ଫିଲ୍ଡରେ ଅଛନ୍ତି। ଛୋଟ ବି କମ୍ପ୍ଲେଣ୍ଟ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆପ୍ରୋଚ ଇଏ କରୁଛି। ଅଲରେଡି ପୁଲିସ ନାକାରେ 5,48,000 ଆମେ ଧରିଛି, ଆଣ୍ଡ କମିଂ ଡେଜ୍ରେ ଆମେ ଆଶା ରଖୁଛି ଆମେ ଆଉ ଧରିବେ।
ସାର୍, ଫ୍ଲାଗ ମାର୍ଚ୍ଚ ଚାଲିଛି?
ସବୁ ଫ୍ଲାଗ ମାର୍ଚ୍ଚ ଚାଲିଛି। ଆଜି ଆମର ଡିସ୍ପର୍ସାଲରେ ଆମେ ବିଜି ଥିଲେ, ବଟ୍ ସିଏପିଏଫ ସାଇଡ୍ରୁ ଫ୍ଲାଗ ମାର୍ଚ୍ଚ ଚାଲିଛି।
ସାର୍, ଯଦି କହିବା ମକଡ୍ରିଲ୍ ଏମିତି କିଛି କରିବାର ଅଛି କି?
ମକଡ୍ରିଲ୍ ମାନେ?
ଯୋଉଟା କି ଯୋଉ ଡେଭଲପମେଣ୍ଟ କରାହେଇଛି।
ସେରା ଆମେ ଆମର ଯେ ଫ୍ଲାଗ ମାର୍ଚ୍ଚ ଏବେ ପର୍ଯ୍ୟନ୍ତ ହଉଥିଲା, ସେରେ ଆମେ ଅଲରେଡି ସବୁ କ୍ରିଟିକାଲ ଯେ ବୁଥରେ କିଛି ପ୍ରୋବ୍ଲେମ ହେଇଥାନ୍ତା, ତାଙ୍କୁ ଆମେ ଦୁଇ ଦୁଇ ଥର ଟଚ୍ କରିସାରିଛି। ଯେ ସିଏ କାହିଁକି ସିଏପିଏଫ ସେଣ୍ଟ୍ରାଲ ପାରାମିଲିଟାରୀ ବାହାରୁ ଆସୁଛନ୍ତି, ସେ ଆମେ ଆମର ଏରିଆକୁ ତାଙ୍କର ନଲେଜ ନାହିଁ, ତ ତାଙ୍କର ଫ୍ୟାମିଲିଆରାଇଜେସନ ପାଇଁ ଆମେ ଅଲରେଡି ତାଙ୍କୁ ତାଙ୍କର କୋଉ ଜାଗାରେ କଣ ଡ୍ୟୁଟି ଅଛି, ସେ ଜାଗାରେ ଯାଇ ଯାଇକି ଆଇଆଇସି ମାନେ ତାଙ୍କୁ ବୁଝାଇଛନ୍ତି।
ଧନ୍ୟବାଦ ସାର୍। ଯଦି ଆମେ କହିବା ପୋଲିସ ପ୍ରଶାସନ ଏଇ ଉପନିର୍ବାଚନକୁ କିଭଳି ଭାବରେ ଫ୍ରି ଆଣ୍ଡ ଫେୟାର କରିପାରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛି। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।